ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ସକାଳ 10ଟା, 10ଟା ନାହିଁ, 10:30 ହେଇଗଲାଣି। ତ ଆଣିଥିଲେ ହଜବେଣ୍ଡ ସକାଳୁ ସକାଳୁ ପୋହଳା ମାଛ। ତ ମୁଁ ତ କେବେ ବି ମାଛ ଏମିତି କାଟିକି ଧୋଇ ଜାଣିନି ପୋହଳା ମାଛ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ହଜବେଣ୍ଡ ମୋ ରେକର୍ଡ଼ିଂ କରିଦେଉଛନ୍ତି, କାହିଁକିନା ସେ କେବେ ବି ମୋତେ ଭିଡ଼ିଓରେ କେବେ ବି ହେଲ୍ପ କରନ୍ତିନି କି କେବେ ବି କୌଣସି ଭିଡ଼ିଓ ସେ ବନାନ୍ତିନି। ଯାହା ଯେତିକି ସବୁବେଳେ କରେ ତ ମୁଁ ନିଜେ ହିଁ କରିଥାଏ। କିନ୍ତୁ ଆଜି ସେ ଦେଖିଲେ, କହିଲେ, ତୁ ନୂଆ କରିକି ଆଜି କାଟୁଛୁ, ତ ସେଥିପାଇଁକା ଆଜି ଭିଡ଼ିଓ କରିଦେଇଛନ୍ତି। ମୁଁ କେବେ ମୋତେ ମାଛ କଟା ଧୁଆ ଧୁଇ ଆକ୍ଚୁଆଲି କିଛି ଜଣା ନାହିଁ ଭଲ ଭାବରେ। ସବୁବେଳେ ବୋଉ କରନ୍ତି, କିନ୍ତୁ ବୋଉ ଆଜି ଟିକେ ନଥିଲେ ସକାଳେ, ତେଣୁକରି ବାଧ୍ୟ ହେଇକି ଟିକେ ଲେଟ୍ ବି ହେଲାଣି ରୋଷେଇ ବାସ କାମ। ତେଣୁକରି ମୁଁ ଏଇଠି ଆଜି କରୁଛି। ତ ଯେମିତି ହେଲେ ସବୁ ଜିନିଷ ତ ନିଶ୍ଚିନ୍ତ ଭାବରେ ଜୀବନରେ ଶିଖିବାକୁ ପଡ଼ିବ। ତ ମାଛ ଧୋଇକି ଧୁଆ ଧୋଇ କରିକି ଆସି ସାରିଲା ପରେ ବର୍ତ୍ତମାନ ମୁଁ ଆସିଲି ଖାଇବା ପାଇଁକା। ଆଉ ସକାଳୁ ଲେଟ୍ରେ ତ ଉଠିଲି, ସବୁ ଜିନିଷ ଆସି ଡେରି ହେଲାଣି, ଏପର୍ଯ୍ୟନ୍ତ ଖିଆ ପିଆ ଆଜି ହେଇନଥିଲା ସକାଳ ଖାଇବା ମୋର। ତେଣୁକରି ଆଣିଥିଲି ଆଜି ଇଟିଲି ଆଉ ତରକାରୀ। କିଣା ହେଇକି ଆସିଥିଲା, ଏଇଟା ଘରେ ତିଆରି ନଥିଲା, କିଣା ହେଇକି ଆସିଥିଲା। ତ ଝିଅ ପାଇଁକା ଆସିଥିଲା। ତ ମା ଝିଅ ଯାକ ଆଜି ଆମେ ଖାଇ ଦେଇଥିଲୁ ଇଟିଲି ତରକାରୀ। ଆଉ ହଜବେଣ୍ଡ କିନ୍ତୁ ଖାଇଲେ ତାଙ୍କର ମାଛ ଭାଜି ସାରିଲା ପରେ, ତ ମାଛ ଭଜା ପଖାଳ ଭାତ ସେ ଖାଇଲେ। ଆଉ ତରକାରୀର କଲର୍ଟା କି ଟେଷ୍ଟ ଏତେ ବି କିଛି ଖାସ୍ ନଥିଲା, କିନ୍ତୁ ଇଟିଲିଟା ବହୁତ ହି ସଫ୍ଟ ଥିଲା, ବହୁତ ସଫ୍ଟ ଇଟିଲି ଥିଲା। ତ ଚାଲନ୍ତୁ, ମୁଁ ଫାଷ୍ଟ ଖାଇନିଏ। ତ ଆପଣମାନଙ୍କୁ ବି କହି ରଖିବି ଯେ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ତରବର ହେଇକି ମୋତେ ଖାଇବାକୁ ପଡ଼ୁଛି, କାହିଁକିନା ଆଡ଼େ ରୋଷେଇ ବି କରିବାର ଅଛି ଆଉ ସକାଳ ଖାଇବା ଲେଟ୍ ହେଲାଣି। ଆଉ ଝିଅର ତ ଖିଆ ପିଆ ସରିଲାଣି, ସମସ୍ତଙ୍କର ପ୍ରାୟ ସକାଳ ଖିଆ ସରିଲାଣି, ତ ଏବେ ରୋଷେଇବାସ ଟାଇମ୍। ତ ଏବେ ବାହାରିଲେ ବାପା ଝିଅ ଯାକ ଟିକେ ମାର୍କେଟ ଯିବା ପାଇଁକା। ଏଠି ଚପଲ ପିନ୍ଧା ପିନ୍ଧି ତାଙ୍କର ଚାଲିଛି। ଟାଇମ୍ ବର୍ତ୍ତମାନ 11:30 ହେଲାଣି। ଆଉ ସବୁ ଖାଇ ପିଇକି ଯାଉଛନ୍ତି ମାର୍କେଟ, କ'ଣ ତାଙ୍କର ସବୁ କାମ ଅଛି ବୋଲି। ତ ଝିଅ କିନ୍ତୁ ଜିଦି କଲା ମୁଁ ଯିବି ବୋଲି କାନ୍ଦିକି। ତ ସିଏ ବି ଯାଉଛି ତା ବାବା ସହିତ ଧାଇଁ ଧାଇଁକି ପଛରେ ପଛରେ ଗୋଡ଼େଇକି। କାହିଁକି? ତ ରୋଷେଇବାସ ସରିଲା ପରେ ବର୍ତ୍ତମାନ ଖାଇବା ଟାଇମ୍ ଆଜି ୟୁଜୁଆଲି। ତ ଟାଇମ୍ ବର୍ତ୍ତମାନ 2:30 ହେଲାଣି। ଆଉ ହଜବେଣ୍ଡ ଆଜି ଲେଟ୍କୁ ଗଲେ, ତ କାମରୁ ଆସିଲା ବେଳକୁ ଲେଟ୍ ହେଲାଣି ଆଜି। ତ ଆସିଲା ପରେ ଆଜି ଆପଣ ଯେମିତି ଦେଖିଲେ, ତ ଆଜି ଆମର ହେଇଥିଲା ପୋହଳା ମାଛ ଆଉ ତା ସହିତ ଡାଲି ଟିକେ କରିଥିଲି, କିନ୍ତୁ ଡାଲି କେହି ବି ଖାଇଲେନି, ସମସ୍ତେ ତରକାରୀ ଲାଗି ଭାତ ଖାଇଲେ। କେବଳ ଝିଅ ଆଉ ମୁଁ ଖାଇଲୁ। ଆଉ ଗୁଗୁଲୁ ପାଇଁକା ଆଳୁ ଭର୍ତ୍ତା ବି ଟିକେ କରିଦେଇଥିଲି, କାହିଁକିନା ସେ ତ ମାଛ ତରକାରୀ ଖାଇପାରିବନି, ତ ତା'ର ଡାଲି ଆଳୁ ଭର୍ତ୍ତା ସେ ଖାଇଛି ଆଜି। ଆଉ ପୋହଳା ମାଛ ତ ଜାଣିଥିବେ, ଛୋଟ ପୋହଳାରେ ମାନେ ପ୍ରବଳ କଣ୍ଟା ତା ଦେହରେ ଭର୍ତ୍ତି। କଣ୍ଟା ବାଛି ବାଛିକି ତାକୁ ଦେଲା ବେଳକୁ ସେ ଖାଇପାରେନି ଏତେ। ତେଣୁକରି ତା ପାଇଁକା ଡାଲି ଆଳୁ ଭର୍ତ୍ତା ହେଇଥିଲା। ଆଉ ଆମର ଏଠି ଖାଇବା ପିଇବା ଚାଲିଛି।
सर, रुकिए, कौन सा floor? Second floor. Attendant pass.
ଆଉ ଏଠି ହଜବେଣ୍ଡଙ୍କର ଏକାବେଳେ ଖାଇବା ସହିତ ତାଙ୍କର ଫିଲ୍ମ ଦେଖା ମଧ୍ୟ ଚାଲିଛି ଫୋନ୍ରେ। ତ ସେ ଏମିତି ତାଙ୍କର ମାନେ ଫୋନ୍ ଆଡ଼ିକ୍ଟ ସିଏ କହିଲା ଭଳିଆ, ଖାଇବା ପିଇବା ସବୁବେଳେ ତାଙ୍କର ଫୋନ୍ଟା ଚାଲୁଥିବ ନିହାତି ଭାବରେ। ତ ସବୁବେଳେ ଖାଇଲା ବେଳେ ବସିକି ଟିଭି ଯେଉଁ ସରି ଫୋନ୍ରେ ଫିଲ୍ମ ଯାହା ବି ଏମିତି ଚାଲିଥିବ, ତ ସିଆଡ଼େ ଦେଖା ଚାଲିଥିବ, ଏଠି ଖିଆ ଚାଲିଥିବ। ତ ତାଙ୍କର ଚାଲିଛି ସିଆଡ଼େ ଦେଖା ଦେଖି ଫିଲ୍ମ।
कहाँ ले गए उन्हें? कल रात को उन्हें इमरजेंसी रूम में ट्रीटमेंट के बाद 202 में शिफ्ट किया गया था। क्या बोल रहे हो? मुझे रूम में नींद नहीं आ रही थी, इसीलिए लॉबी में सोने चला आया। मैंने कहा ना वो
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମୁଁ ଆସିଲି ଧୂପ ଦେଇକି। ଟାଇମ୍ ବର୍ତ୍ତମାନ 7ଟା ବାଜିଲାଣି। ଆଉ ୟାର ଚାଲିଛି ବେଲୁନ୍। ଯେତେ ବେଲୁନ୍ ଆଇଲେ ସବୁ ଫୁଟିଆ ଫୁଟି କରି ସବୁ ଫୁଟେଇ ଦେଉଛି, ଗୋଟେ ରଖୁନି। ଖାଲି ବେଲୁନ୍ ଆଣ, ବେଲୁନ୍ ଆଣ। ଆଉ ବେଲୁନ୍ ଆଇଲେ ହେଲେ ପାଲା କରୁଛି ବେଶୀ। ଫୁଙ୍କିଦେଲୁ, ଫୁଙ୍କିଦେଲୁ ଆମର। ହଁ, ଏଣେ ବାବା ଗୁପଚୁପ ଆଣିକି ଆସିବେ। ବାବା ଯାଇଛନ୍ତି ଗୁପଚୁପ ଆଣିବାକୁ। ଏଣୁ ଗୋଟେ ପିଲାକୁ ଦିଆହେବନି।
ଦିଆହବ।
ନାଇଁ, ଖାଇବୁନି। କଥା କହିଲେ ଶୁଣୁନା। ପାଟିଟା କାଇଁ କରୁଛୁ ଏତେ ଜୋରେ?
କାଇଁ ପାଟିଟା ଜୋରେ କରୁଛୁ? ଧୀରେ ଫୁଙ୍କୁ, ଧୀରେ ଫୁଙ୍କୁ। ତ ଏଠି ହଜବେଣ୍ଡ ଆଣିକି ଆସିଲେ ଗୁପଚୁପ୍। ତ ଆମର ଏଠି ଆଜି ଦିନ ଯାକର ଖାଲି ଖାଇବା ପିଇବା ଏକା ଚାଲିଛି, ଖାଇବା ପିଇବା ଭିଡ଼ିଓ। ଆଉ ସେମିତି ତ କିଛି ହେଇନି, ତ ଯାହା ଦିନ ଯାକ ହେଇଛି ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଦିନ ଯାକ ମୋର ଖାଲି ଖାଇ ଖାଇକି ଦିନ ଯାଇଛି। ତ ଏବେ ସନ୍ଧ୍ୟାରେ ଆଣିଥିଲେ ଗୁପଚୁପ୍, ଆଣିଥିଲେ ଖାଇବା ପାଇଁକା। ଆଉ ଗୁପଚୁପ୍ ତ ନିଜେ କରିକି ଖାଇବାକୁ ଜମା ଭଲ ଲାଗିବନି, ତ ସେ କରିକି ମୋତେ ବନେଇକି ଦେଉଛନ୍ତି ଖାଇବା ପାଇଁ। ମୁଁ ଫାଷ୍ଟ ଦିଏ, ତାପରେ ଯାଇକି ସେ ଦିଅନ୍ତି ମୋତେ ଖାଇବା ପାଇଁକା। ଆଉ ନିଜେ କରିକି ଗୁପଚୁପ୍ ନା ସେ ହଜବେଣ୍ଡ ବି ମୋର ଖାଆନ୍ତିନି କି ମୁଁ ବି ଖାଏନି, ଭଲ ଲାଗେନି, ଟେଷ୍ଟ ଆସେନି। କିଏ ଗୋଟେ କରିକି ଦେଲେ ଖାଇବା ପାଇଁ ଭଲ ଲାଗେ ଖାଇବା ପାଇଁକା, ତେଣୁକରି ସେ କରିକି ଦେଉଛନ୍ତି ମୋତେ।
आप मुझे दे दीजिए, मैं स्वयं पहन लूंगी।
ଝିଅର ପୁଣି ଦିଟା
ये तो संभव ही नहीं है देवी।
ରାଗ ବି ଖାଉଛି ବା।
जो प्रिय के प्रेम का प्रतीक हो, उसे प्रेमी के हाथों से ही धारण किया जाता है।
ଆଉ ଏଠି ଗୁଗୁଲ ତାର ଗୋଟେଇକୁ ଧରିକି ଠିଆ ହେଇଛି, ସେ ତାର ଗୁପଚୁପ୍ ଧରିକି ତାଟିଆରେ ଖାଉଛି।
ये तो असंभव है प्रभु।
क्षमा कीजिए प्रभु, मेरे पास एक समाधान है।
ଏଇଟା କଣ ହବ? ହବ, ଏଇଟା ସାଇଡ଼ରେ ଗୁଣ୍ଡ କରିଦେଇଛ, ଗୁଣ୍ଡ କରିଦେଇଛ, ଆଳୁ ଭର୍ତ୍ତି କରିଦେଇଛ, ଆଉ ଗୁଣ୍ଡ କରିଦେଇଛ ଯେହେତୁ ଟିକେ ଇଏ ନା ଆଜ୍ଞା। ରାଗ।
विष्णु काज में लाज।